ନମସ୍କାର, ମୁଁ ଦେବଯାନୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଉ ମୁଁ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଏକ ପବିତ୍ର ଦିବ୍ୟ ଗୁଳ୍ମ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଏହି ପବିତ୍ର ଗୁଳ୍ମର ପତ୍ର ବିନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅସମ୍ଭବ ହୋଇଥାଏ। ଚାଲନ୍ତୁ ଏହି ଦିବ୍ୟ ଗୁଳ୍ମ ବିଷୟରେ ଜାଣିବା। ଏହି ଦିବ୍ୟ ଗୁଳ୍ମଟିର ନାମ ହେଉଛି ପବିତ୍ର ତୁଳସୀ। ଆଉ ଏହି ପବିତ୍ର ତୁଳସୀର ଇଂଲିଶ ନାଁ ହେଉଛି ହୋଲି ବ୍ୟାସିଲ୍ସ। ଏହାର ବଟାନିକାଲ ନେମ୍ ହେଉଛି ଓସିୟମ୍ ସାଙ୍କଟମ୍। ଏହାର ପ୍ରପର୍ଟିଜ୍ ତ ଅନେକ ରହିଛି। ଏହା ଏକ anti bacterial, anti oxidant, anti viral, anti allergic, anti worm, anti pyretic। ଏହି ଗୁଳ୍ମର ଗୁଣ ଓ ଉପକାରିତା ବିଷୟରେ କିଏ ବି ନ ଜାଣିଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ତଥ୍ୟ ଦେବା ପାଇଁ ଏକ ପ୍ରଚେଷ୍ଟା କରିଛି। ଆମ ନେଚରରେ ଏଭଳି କୌଣସି ବି ପ୍ଲାଣ୍ଟ ନାହିଁ ଯେ 24 ଆୱାର୍ସ ଅକ୍ସିଜେନ୍ ରିଲିଜ୍ କରିଥାଏ, କିନ୍ତୁ ଏହି ତୁଳସୀ ବୃକ୍ଷଟି 24 ଆୱାର୍ସ ଅକ୍ସିଜେନ୍ ରିଲିଜ୍ କରିଥାଏ। ସେଥିପାଇଁ ଆମର ବାୟୁମଣ୍ଡଳ ବିଶୁଦ୍ଧ ରହିଥାଏ। ଆମେ ଯଦି ଆମ ବାଡ଼ି ଘରେ ଏକ ବଗିଚା ତିଆରି କରିବା, ତାହେଲେ ଆମମାନଙ୍କର ପରିବେଶ ତ ନିଶ୍ଚିତ ଭାବରେ କାନ୍ତ, କମନୀୟ ଓ ସୁନ୍ଦର ରହିବ। ତା ସହିତ ଆମମାନଙ୍କର ବାୟୁମଣ୍ଡଳ ମଧ୍ୟ ବିଶୁଦ୍ଧ ରହିବ। ଆମର ଘର ପରିବେଶ ଏକ ପବିତ୍ର ପବିତ୍ର ମନ୍ଦିର ଭଳି ଆମକୁ ଅନୁଭବ ହେବ। ଏହି ଗଛର ଦୁଇ ଚାରୋଟି ପତ୍ର ଆଣି ଆମେ ଯଦି ପାଣିରେ ମିଶାଇ ନିୟମିତ ଭାବରେ ସେବନ କରିବା, ତେବେ ପାଣି ମଧ୍ୟ ବିଶୁଦ୍ଧ ହୋଇଥାଏ। ତୁଳସୀ ଗଛ ବିଷୟରେ ଆଉ ଏକ ନୂଆ ତଥ୍ୟ ଜାଣିବା। ଆମେ ପ୍ରାୟ ସମସ୍ତେ ତୁଳସୀ ପତ୍ରକୁ ନିୟମିତ ଭାବରେ ଚୋବାଇ ଖାଇବାରେ ଅଭ୍ୟସ୍ତ ଥାଉ, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ତୁଳସୀ ପତ୍ରକୁ ଆଦୌ ଚୋବାଇ ଖାଇବା ଉଚିତ ନୁହେଁ, କାରଣ ଏଥିରେ ଦାନ୍ତ କ୍ଷୟ ହୋଇଥାଏ। ତୁଳସୀ ପତ୍ରକୁ ଚୋବାଇ ଖାଇବା ଦ୍ୱାରା ଆମ ଦାନ୍ତର ସମସ୍ତ ଏନାମେଲ୍ ନଷ୍ଟ ହୋଇଥାଏ, ଦାନ୍ତରେ କ୍ୟାଭିଟିସ୍ ହେବାର ଭୟ ଥାଏ। ଆପଣମାନେ ତୁଳସୀ ପତ୍ରକୁ ଚୋବାଇ ନ ଖାଇ ତାର ରସକୁ ବାଟିକି ପିଅନ୍ତୁ କିମ୍ବା ଏହାକୁ ଛୋଟ ଛୋଟ ପିସ୍ କରିକି ପାଣି ସହିତ ମିଶାଇ ପିଇପାରିବେ। ଏବଂ ଆଉ କିଛି ତଥ୍ୟ ଜାଣିବାକୁ ଥିଲେ ମୋର କମେଣ୍ଟ ବକ୍ସରେ ଲେଖିକି ପଠାଇଦେବେ। ଧନ୍ୟବାଦ।